ଢେଙ୍କାନାଳ ସହରରେ ଗୋଟେ ମକ୍ ଡ୍ରିଲ୍ କରାଯିବ।
ତଳକୁ ତଳକୁ ଦିଅ ହାତ ତଳକୁ, ହଁ।
ସେ ମକ୍ ଡ୍ରିଲ୍ରେ ଗୋଟେ ସାଇରେନ୍ ବାଜିବ। 5 ମିନିଟ୍ରୁ 10 ମିନିଟ୍ ସେ ସାଇରେନ୍ ବାଜିବ।
ଏଇଟା ଡାଉନ୍ କର, ହଁ ବାସ୍।
ସାଇରେନ୍ ବାଜିଲେ ଆମର ଅନୁରୋଧ, ସମସ୍ତ ଲୋକ ତାଙ୍କ ନିୟରେଷ୍ଟ ଯେଉଁ ଧରନ୍ତୁ ଘର ବାହାରେ ଯଦି ଅଛନ୍ତି, ଘର ଭିତରେ ପଶିଯିବେ। ଦୋକାନରେ ଯଦି ଅଛନ୍ତି, କଂକ୍ରିଟ ଦୋକାନ ଯଦି ଅଛି, ତ ଦୋକାନ ଭିତରେ ପଶିକି ସଟର ଡାଉନ୍ କରିକି ରହିବେ। ସେଇ ସାଇରେନ୍ର ଅର୍ଥ ହେଲା ଯେ ବର୍ତ୍ତମାନ ଆଉ ବିପଦ ନାହିଁ, ଆପଣ ବାହାରକୁ ବାହାରି ପାରିବେ, ତାପରେ ନର୍ମାଲ ଆପଣ ମାନେ ଜୀବନଯାପନ କରିପାରିବେ। ନଜର ମଧ୍ୟ ତାଙ୍କ ଉପରେ ରହୁଛି।
ସାର୍, କୋଉମାନେ?
ସେଇଆ ଯେ ସେଇ 15 ମିନିଟ୍ ପାଇଁ ସେମାନେ ଆଉଟସାଇଡ୍ ରହିବେନି, ବାହାରେ ରହିବେନି। ଯଦି ଧରନ୍ତୁ ଏୟାର ଆଟାକ୍ ହେଉଛି, ତ ଫାର୍ଷ୍ଟ ଏଡ୍ କେମିତି ଦେବେ ସେମାନେ? ଯଦି କୋଲାପ୍ସ ବିଲ୍ଡିଂ ଅଛି, ବିଲ୍ଡିଂ ଇନଷ୍ଟଲେସନ୍ ରହୁଛି, ଯେମିତି ବିରାସାଲ ଏୟାର ଷ୍ଟ୍ରିପ୍ ହେଲା, ବିଭିନ୍ନ ଡ୍ୟାମ୍ ରହିଲା, ସେଟାକୁ ପ୍ରୋଟେକ୍ସନ୍ ମଧ୍ୟ ଦେବା ପାଇଁ ପୁଲିସ ପ୍ରଶାସନ ସେଥିରେ ପ୍ଲାନିଂ କରୁଛି। ଯେହେତୁ ଫ୍ଲଡ୍ ସେଣ୍ଟର ଗୁଡ଼ା ରୁରାଲ ଏରିଆରେ ଅଛି, ବର୍ତ୍ତମାନ ତାକୁ ଆମେ ମକ୍ ଡ୍ରିଲ୍ରେ ପକାଉନୁ, କିନ୍ତୁ ଫ୍ୟୁଚରରେ ଦରକାର ପଡ଼ିଲେ ସେ ସେଲ୍ଟର ଗୁଡ଼ିକ ଆମେ ମଧ୍ୟ ନିଶ୍ଚୟ ଅଛି। କିଛି ପ୍ୟାନିକ୍ ସିଚୁଏସନ୍ ନାହିଁ ବର୍ତ୍ତମାନ। କେବଳ ଆମେ ଗୋଟେ ଯଦି ସମ୍ଭାବନା ଏମିତି ରହିବ ଫ୍ୟୁଚରରେ, ତା ପାଇଁ ପ୍ରସ୍ତୁତି। ପିଓରଲି ସପୋର୍ଟ କରନ୍ତୁ ୟାକୁ, ଆଉ ଯେତେବେଳେ ସାଇରେନ୍ ବାଜିବ ତାକୁ ସିରିୟସଲି ନିଅନ୍ତୁ। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଅଛନ୍ତି କିଛି ସମୟ ସେଠି ବଚିବା ପାଇଁ ତାଙ୍କୁ ଆପଣମାନେ ଆଲାଉ କରନ୍ତୁ, ତାଙ୍କୁ ସହଯୋଗ କରନ୍ତୁ। ଆମେ ସମସ୍ତେ ମିଶିକି ଯଦି ସହଯୋଗ କରିବା, ଆମେ ଯଦି ଏମିତି କୌଣସି ବିପଦ, ବର୍ତ୍ତମାନ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ, କିନ୍ତୁ ଯଦି କୌଣସି ବ୍ୟକ୍ତି ଅସତ୍ ଉଦ୍ଦେଶ୍ୟରେ ଏମିତି କିଛି ପ୍ୟାନିକ୍ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ସବୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।